69 ଲକ୍ଷ ଟଙ୍କା ମେଡିସିନ ଠାବ କରିଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ନକଲି କାରବାରର ସୀମା ଟପିଛି କଟକ। ଆପଣ ଜାଣିଥିବେ କି ବାରବାର ନକଲି କାରବାର ହେବାର ଖବର ଆସେ। ବର୍ତ୍ତମାନ 69 ଲକ୍ଷ ଟଙ୍କା ମେଡିସିନ ଠାବ କରିଛି ଡ୍ରଗ୍ସ ଡିପାର୍ଟମେଣ୍ଟ। କନିକା ଛକ ନିକଟରେ ଥିବା ଏକ ମେଡିସିନ ହୋଲସେଲ ଗୋଦାମ ଉପରେ ଜିଲ୍ଲା ଡ୍ରଗ୍ସ ଡିପାର୍ଟମେଣ୍ଟ ଚଢ଼ାଉ କରିଥିଲା। ଫଳରେ କଥା ସାମ୍ନାକୁ ଆସିଛି, 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ କରାଯାଇଛି। ଉତ୍ତରପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ଆସୁଥିଲା। ହୋଲସେଲର ବିରୁଦ୍ଧରେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, କଟକରେ ନକଲି କରୋନା ମେଡିସିନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଠାବ ହୋଇଛି। ବର୍ତ୍ତମାନ ସମୟରେ ନକଲି କାରବାର ସୀମା ଟପି ଯାଇଛି କରୋନା। ବାରମ୍ବାର ଏହି ନକଲି କାରବାର କଥା ସାମ୍ନାକୁ ଆସୁବେଳେ, ଯେତେବେଳେ କରୋନା ମେଡିସିନ କଥା ଉଠାଉଛେ, ଲୋକଙ୍କ ଜୀବନ ବଞ୍ଚାଉଛି, ସେହି ସମୟରେ ଆପଣ ଦେଖନ୍ତୁ ସେଠା ତାକୁ ନେଇକି ମଧ୍ୟ ନକଲି କାରବାର ହେଉଛି। 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ କରାଯାଇଛି। ଉତ୍ତରପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାମକ କମ୍ପାନୀରୁ ଏ ଔଷଧ ଆସୁଥିଲା। ଆ ବିରୋଧରେ ସୂଚନା ପାଇଲା ପରେ ହୋଲସେଲର ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ କଥା ସାମ୍ନାକୁ ଆସିଲା ପରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କିଭଳି ଭାବେ ଲୋକମାନେ ମଣିଷ ପଣିଆକୁ ଭୁଲି ଯାଇଛନ୍ତି। ଯାହା ଜୀବନ ବଞ୍ଚାଉଛି ତାକୁ ନେଇ ମଧ୍ୟ ସେମାନେ ବେପାର କରିବାକୁ ଭୁଲୁନାହାନ୍ତି। କଟକରେ ନକଲି କରୋନା ମେଡିସିନ ଚାଲିଥିବା କଥା ସାମ୍ନାକୁ ଆସୁଛି। ନକଲି କାରବାରର ସୀମା କଥା ଆମେ ଆଲୋଚନା ଯେତେବେଳେ କରୁଛେ, ସେତେବେଳେ କଟକ ଏମିତି ଗୋଟେ ସିଟି ଯୋଉଠି ବାରମ୍ବାର ଏଇ କାରବାର ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ କରୋନା ମେଡିସିନକୁ ନେଇ ମଧ୍ୟ ନକଲି ବେପାର କଥା ସାମ୍ନାକୁ ଆସୁଛି। ତେବେ ଏସବୁକୁ ନେଇ ଆଲୋଚନା କରିବା, ବ୍ୟୁରୋ ଚିଫ୍ ଦୀପେଶ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ଦୀପେଶ, ଏ କଥା ସାମ୍ନାକୁ ଆସୁଛି ଆଉ ଆଶ୍ଚର୍ଯ୍ୟ ଲାଗୁଛି, କଟକରେ ମଧ୍ୟ ମେଡିସିନ ଠାବ କରାଯାଇଛି, ଯାହା ନକଲି ମେଡିସିନ, କରୋନା ମେଡିସିନ ପୁଣି କିଭଳି ବେପାର ଚାଲୁଥିଲା, କିଭଳି ଠାବ ହେଲା, ଟ୍ରାକ୍ କରାଗଲା, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଇ କିଛି ସମୟ ତଳେ ହିଁ ଏ ରେଡ୍ ହୋଇଛି। ଗତ 2 ଦିନ ଧରିକି ଏ ରେଡ୍ ଚାଲିଥିଲା। ବେଶ ସତର୍କତା ସହିତ ଗୁପ୍ତ ଭାବରେ ଏ ରେଡ୍ କରୁଥିଲେ, ଡ୍ରଗ ଡିପାର୍ଟମେଣ୍ଟର ଅଫିସର ମାନେ ରେଡ୍ କରୁଥିଲେ। ଆଜି ସେ ରେଡ୍କୁ ସମ୍ପୂର୍ଣ୍ଣ କରିଛନ୍ତି ତିନି ଜଣ ଡ୍ରଗ ଇନ୍ସପେକ୍ଟର ଜଗନ୍ନାଥ ମଲ୍ଲିକ, ସୁଶାନ୍ତ ସାହୁ ଏବଂ ଯିଏ ଅଛନ୍ତି ସୁଜାତା ମ୍ୟାଡାମ ଯିଏ ଅଛନ୍ତି, ସେ ଏ ରେଡ୍କୁ ସମ୍ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥାତ୍ 2 ଦିନର ରେଡ୍ ମଧ୍ୟରେ ପାଖାପାଖି 69 ଲାକ୍ସର ନକଲି କରୋନା ମେଡିସିନକୁ ଜବତ କରିଛି ଡ୍ରଗ ଡିପାର୍ଟମେଣ୍ଟ। ଏହା ଏକ ବଡ ଧରଣର ରେଡ୍ ଆମେ ଏଇଥିପାଇଁ କହିବା, ଯୋଉ ସମୟରେ ଯାହା ଆପଣ କହୁଛନ୍ତି, ଯୋଉ ସମୟରେ କରୋନାକୁ ନେଇକରି ସାରା ଦେଶ, ସାରା ରାଜ୍ୟ ଲଢୁଛନ୍ତି ଏବଂ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ମଧ୍ୟ ପ୍ରାଥମିକତା ରହିଛି କୌଣସି ପରିସ୍ଥିତିରେ ମଧ୍ୟ କୌଣସି ବ୍ୟକ୍ତିକୁ ନକଲି ମେଡିସିନ କେହି ନ ଦିଅନ୍ତୁ। ସେ ଦୃଷ୍ଟିକୋଣରୁ ଏସଟିଏଫ ତରଫରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ଏ ରେଡ୍କୁ ତ୍ୱରାନ୍ୱିତ କରିବା ପାଇଁ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ସୁଖର କଥା ଯେ କେଉଁଠି ନା କେଉଁଠି ଗୋଟେ ସୋର୍ସରୁ ଡ୍ରଗ ଡିପାର୍ଟମେଣ୍ଟ ଖବର ପାଇଥିଲା, କନିକା ଛକ ଅଞ୍ଚଳରେ ଥିବା ଏକ ମେଡିସିନ ହୋଲସେଲର ଯେ କି ନକଲି କରୋନା ମେଡିସିନ ଆଣିକରି ବ୍ୟବସାୟ କରୁଛନ୍ତି। କେବଳ କଟକ ସହର ମାର୍କେଟ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏ ନକଲି ମେଡିସିନକୁ ପଠାଉଛନ୍ତି।
ଦୀପେଶ, କୋଉଠି କୋଉଠି ସପ୍ଲାଇ ହେଉଥିଲା, କୋଉମାନେ ଏଥିରେ ସମ୍ପୃକ୍ତ, କେବେଠାରୁ ଚାଲୁଥିଲା, ବଡ଼ ପ୍ରଶ୍ନ ସେଇଆ। କାରଣ ଯଦି ଲୋକମାନେ ନକଲି ମେଡିସିନ କିଣିଛନ୍ତି, ତାହେଲେ ଭାବନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହୁଥିବ, ମେଡିସିନ କାମ କରୁଥିବେ କି ନାହିଁ, ଏସବୁ ପ୍ରଶ୍ନ ଉଠୁଛି। କୋଉଠି କୋଉଠି ସପ୍ଲାଇ ହେଇଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ପ୍ରାଥମିକ ଭାବରେ ଏକ୍ସକ୍ଲୁସିଭଲି ବର୍ତ୍ତମାନ ଏ ଖବର ନନ୍ଦିଘୋଷ ପାଖରେ ପହଞ୍ଚିବା ପରେ ପରେ ଆମେ ସମସ୍ତଙ୍କ ପାଖକୁ ଏ ଖବର ନଉଛୁ। ଏ ଭିଜୁଆଲଟି ମଧ୍ୟ ଏକ୍ସକ୍ଲୁସିଭଲି ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ କିପରି ଭାବରେ ଏ ରେଡ୍ ସମ୍ପାଦିତ ହୋଇଛି ଏ ତିନି ଜଣ ଇନ୍ସପେକ୍ଟରଙ୍କ ଦ୍ୱାରା। ଏବଂ ଯାହା ବର୍ତ୍ତମାନ ଆମ କତିରେ ଡ୍ରଗ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଆସି ପହଞ୍ଚୁଛି, କଟକ ସହରର ବିଭିନ୍ନ ମେଡିସିନ ସପ୍ ଏବଂ ଆଖପାଖ ଅଞ୍ଚଳକୁ ଏହା ସପ୍ଲାଇ କରାଯାଉଥିଲା। ତେବେ ରାଜ୍ୟର ଉପାନ୍ତ ଅଞ୍ଚଳକୁ ଏହା ସପ୍ଲାଇ ହୋଇଛି ନା ନାହିଁ, ଯଦି ହୋଇଛି କେଉଁ ଜିଲ୍ଲାକୁ ହୋଇଛି, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, କାରଣ ଇନଭେଷ୍ଟିଗେସନ ବର୍ତ୍ତମାନ ଅନ୍ ରହିଛି। ଏବଂ ଇଏ ବ୍ୟକ୍ତି ଜଣଙ୍କ, ଏ ହୋଲସେଲର ଜଣଙ୍କ ପାଖରୁ କୋଉ କୋଉ ମାନେ ଡିଷ୍ଟ୍ରିବ୍ୟୁଟର ଥିଲେ, ସେ ଡିଷ୍ଟ୍ରିବ୍ୟୁଟର ମାନେ କିପରି ଭାବରେ ଏବଂ କୋଉ ପରିସ୍ଥିତିରେ ମେଡିସିନ ନେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗାୟତ୍ରୀ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି,
ଦୀପେଶ, ଟିକେ ରୋକିବି। ଆମ ସହିତ ଡାକ୍ତର ନିରଞ୍ଜନ ତ୍ରିପାଠୀ ମଧ୍ୟ ଲଗାତାର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ସମ୍ପର୍କରେ। ଡାକ୍ତର ନିରଞ୍ଜନ ତ୍ରିପାଠୀ, ଆମେ ଆଲୋଚନା କରୁଥିଲୁ ଗୋଟେ ଟପିକକୁ ନେଇ, କିନ୍ତୁ ଏ ଯୋଉ ବ୍ରେକିଂ ନ୍ୟୁଜ୍ ଆସୁଛି, କଟକରେ ନକଲି କରୋନା ମେଡିସିନ କଥା ସାମ୍ନାକୁ ଆସୁଛି, ବେପାର ଚାଲିଥିଲା, କିଭଳି ଦେଖନ୍ତି ଖବରକୁ? କାରଣ ଆଉ କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରିଥିଲେ, କିଭଳି ଗୋଟେ ବାର୍ତ୍ତା ଦଉଥିଲେ କି ଟୀକା ନେବା ଜରୁରୀ କି ନୁହେଁ, କିନ୍ତୁ ଏ ଖବରକୁ କିଭଳି ଦେଖନ୍ତି ଆପଣ?
ଆପଣ ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଖରାପ ମଣିଷ ପଣିଆ। ଆପଣ କହିବେ ଯେ ଏଟାର ମାନବିକତାର ମୃତ୍ୟୁ। ଯେଉଁଠି ଗୋଟେ ଛୋଟ ପିଲାଟେ କରୋନା ରୋଗରେ ପଡ଼ି ତାକୁ ଜ୍ୱର ହେଉଛି, କାଶ ହେଉଛି, ନିଶ୍ୱାସ ନେଇପାରୁନି, ସେ ଯଦି କୌଣସି ଗୁଣ ନଥିବା ଔଷଧ ଖାଇ ମରିଯିବ, ତାହେଲେ ଏ ଯେଉଁ ଲୋକ ଏତେ ପଇସା ପତ୍ର କରି କ'ଣ ଏ ପଇସାକୁ ଧରିକିରି ସ୍ୱର୍ଗକୁ ଯିବେ?
ଆମର ଏଇ ଦେଶର ଜଣେ ଅନ୍ଧକବି କହୁଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଗାୟତ୍ରୀ, ଏଇ ଯେଉଁ କଥା ସବୁ କାନ ଶୁଣୁଛି, ଏଇଟା ଗୋଟେ ଅତ୍ୟନ୍ତ ଖରାପ କଥା। କାରଣ ଓଡ଼ିଶାରେ ଏଇ କେବଳ ମାନେ ଜଗନ୍ନାଥଙ୍କର ଦେଶ ବୋଲି ଆମର ଏତେ ଗର୍ବ, ଆମର ସଂସ୍କୃତିରେ ପରକୁ ଆପଣାର କରିବାର ଏତେ ଇଚ୍ଛା, ଆମର ଲୋକମାନେ ଏଇଠି ଖାଇବା ଯୋଗାଡ଼ କରିକିରି ନେଇ ଗାଈ କୁକୁର ଏମାନଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁମାନେ ବିକଳାଙ୍ଗ ତାଙ୍କୁ ଖାଇବାକୁ ଦେଉଛନ୍ତି। ଏଇଠି କଟକରେ ରାସ୍ତା କଡ଼ରେ ଛୋଟ ପିଲାଙ୍କୁ ନେଇ ତାଙ୍କ ଘରେ ରାନ୍ଧିକିରି ଖାଇବାକୁ ଦେଇ ଆସୁଛନ୍ତି। ସେଥିରେ ଇଏ ପଇସା ନେଇକରି କି ତା ଭିତରେ ଔଷଧ ନଥିବା ଔଷଧ କିମ୍ବା ଖରାପ ଔଷଧ ଦେଇ ଯେ ଯେଉଁ ଅଳ୍ପ ବୟସର ପିଲାଟି ଅତ୍ୟନ୍ତ ସାଂଘାତିକ ରୋଗରେ ପଡ଼ି ଗାଁ ଗହଳିରେ ଥିଲାବେଳେ ଏଇ ଔଷଧ ଖାଇ ମରିଗଲେ, ଏଇ ଲୋକ କ'ଣ ମାନେ ସ୍ୱର୍ଗ ପ୍ରାପ୍ତି ହେବେ? ଏ ପଇସାକୁ ସାଙ୍ଗରେ ଧରି ଯିବେ ନା କ'ଣ ଏ କରିପାରିବେ, ମୁଁ ଜାଣିପାରୁନାହିଁ। କିନ୍ତୁ ଇଏ ଭଗବାନ ଉଦ୍ଧାର କରନ୍ତୁ,
ରାଜ୍ୟ ସରକାର ଭାବେ ସଚେତନ କରାଉଛନ୍ତି, ସତର୍କ କରାଉଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି, କିନ୍ତୁ ଆ ଭିତରେ ଏ ଖବର ଆସୁଛି ଯେଉଁ ହୋଲସେଲର ଅଛନ୍ତି ତାଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କଟକର ବିଭିନ୍ନ ସ୍ଥାନକୁ ସପ୍ଲାଇ କରାଯାଇଥିବା କଥା ଆମ ରିପୋର୍ଟର କହୁଥିଲେ। ଗୋଟେ ସାଂଘାତିକ ତଥ୍ୟ ସାର୍।
ଏଇଟା ତ ସତ୍ୟ। ଏଇ ବର୍ତ୍ତମାନ ଯଦି ହୋଲସେଲରକୁ ପଚାରନ୍ତି ଯେ ସେ କ'ଣ ପାଇଁ ଏ କଥା, ନିଜକୁ ସେ ଯଦି ପଚାରିବେ କ'ଣ, ତାଙ୍କର ତ ଯେକୌଣସି ଔଷଧ ଆଣି ବିକିଲେ ତାର ଗୋଟେ ପାଇବେ, ଅଥଚ ଏଇ ପ୍ରକାର ଔଷଧରେ 100ରେ 80% ସେ ପାଇବେ। ଇଏ ଏତେ ଟଙ୍କା ନେଇକରି କରିବେ କ'ଣ?
ଆଜ୍ଞା ସାର୍।
କ'ଣ ସେ କାହାର ଏହାର କ'ଣ ସେ ଲାଭ ପାଇବେ? ସେ କାହିଁକି ଏସବୁ କାମ କରୁଛନ୍ତି?
ସାର୍, ଏମାନଙ୍କ ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବା କଥା, ଯେମିତି ଅନ୍ୟମାନଙ୍କ ପାଇଁ ଏକ୍ସାମ୍ପଲ ହବ। କରୋନା ମେଡିସିନକୁ ନେଇ ସେମାନେ ବିଜନେସ୍ କରିବେ ନାହିଁ। ଯୋଉଠି ଜୀବନ ବଞ୍ଚେଇବା କାମ କରୁଛି କରୋନା ମେଡିସିନ, ତାକୁ ନେଇ ଆଟଲିଷ୍ଟ ବିଜନେସ୍ କରିବେନି।
ନାଇଁ, ସବୁ ପାଇଁ ମଧ୍ୟ କୌଣସି ଠକେଇ ଔଷଧ ଦିଅନ୍ତୁ ନାହିଁ। କାରଣ ଯେଉଁ ଔଷଧରେ ଗୁଣ ନଥିବ, ସେ ଯେଉଁ ଅନ୍ୟ ରୋଗରେ ଦେଲେ ବି କିଛି କାମ କରିବ ନାହିଁ। ସେ ହୃଦରୋଗର ଔଷଧ ଖାଇ ବି ମରିଯିବ, ସେ କିଡ଼ନୀ ରୋଗର ଔଷଧ ଖାଇ ବି ମରିଯିବ। କୌଣସି ଭେଜାଲ ଔଷଧ ବିକନ୍ତୁ ନାହିଁ, କାରଣ ଭେଜାଲ ଔଷଧ ମଣିଷର ଜୀବନ ଆଧୁନିକ ବିଜ୍ଞାନ ଉପରେ ନିର୍ଭରଶୀଳ। ତେଣୁ ଆଧୁନିକ ବିଜ୍ଞାନ ଯେଉଁଠି ଚାଲିଯାଉଛି 10,000 ବର୍ଷ ତଳକୁ, ଆପଣ ଔଷଧ ଜାଗାରେ ହଳଦୀ ଗୁଣ୍ଡ ଦେଇଦେବେ, ତେନ୍ତୁଳି ଗୁଣ୍ଡ ଦେଇଦେବେ, ଅନ୍ୟ କ'ଣ ଚୁନା ଦେଇଦେବେ, କୌଣସି ଗୋଟେ ଗଛର ମୂଳକୁ ଆଣି ଚେର ମୂଳ କରିକି ତାକୁ ଆଣି ଚୁନା କରି ଦେଇଦେବେ, ସେ ଲୋକ ବଞ୍ଚିବ କେମିତି? ବୋଧହୁଏ ବହୁତ ମାନେ ଡାକ୍ତରଖାନାରେ ଯେଉଁ ଯାହାକୁ ଆମେ କହୁଛୁ ବହୁତ ଅଧିକ ରୋଗ ଥିବା ଲୋକମାନେ ଯେଉଁ ସବୁ ବିଭିନ୍ନ ହୃଦରୋଗ ଔଷଧ ଖାଉଛନ୍ତି କି କିଡ଼ନୀ ଯୋଗ ଔଷଧ ଖାଉଛନ୍ତି, ତାଙ୍କୁ ଧରୁନେଇ, ତାର ମୁଖ୍ୟ କାରଣ ଏହା ହିଁ ହେଇପାରେ, ଏଇ ପ୍ରକାର ଲୋକଙ୍କର ଗୁଣ ଯୋଗୁଁ। ବର୍ତ୍ତମାନ ସେଇ ଲୋକଙ୍କୁ ପଚାରିବା ଯେ ବର୍ତ୍ତମାନ ଯିଏ ତାର ମାଲିକ ହେଇଛନ୍ତି ତାହାଙ୍କୁ ଯେତେ କଠୋର ଦଣ୍ଡ ଦେଇକି କାହିଁକି ଏମିତି କରୁଛନ୍ତି, ସମସ୍ତଙ୍କର ଗୋଟେ ସାଧାରଣ କୋର୍ଟରେ ସେ ତାଙ୍କ ଛିଡ଼ା କରି ଉଚାରିବା ଦରକାର ଯେ ସେ ସବୁ ଭେଜାଲ ଔଷଧ ସବୁ ରୋଗ ପାଇଁ ଆଣିକରି କ'ଣ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା ସାର୍, ନିହାତି ଭାବରେ ଦୀପେଶ ଅଛନ୍ତି ଆମ ସହିତ। ଦୀପେଶ ଲଗାତାର ଯୋଡ଼େଇଛନ୍ତି, ଅପଡେଟ୍ ମଧ୍ୟ ଦେଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ କିଭଳି ଭାବେ 69 ଲକ୍ଷ ଟଙ୍କା ମେଡିସିନ ଠାବ ହୋଇଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ୟାକୁ ନେଇ ଆମେ ଆଗକୁ ମଧ୍ୟ ଅପଡେଟ୍ ଦେଖେଇବୁ ଆପଣଙ୍କୁ। ଆମ ସହିତ ଥିଲେ ଡାକ୍ତର ନିରଞ୍ଜନ ତ୍ରିପାଠୀ ଥିଲେ। ଲଗାତାର ଆମେ ଆଲୋଚନା କରୁଥିଲୁ କିଭଳି ଭାବେ କରୋନା ହୋଇଥିଲେ ଟୀକା ଜରୁରୀ ନୁହେଁ ବା ଆବଶ୍ୟକତା ନୁହେଁ ବର୍ତ୍ତମାନ ସମୟ ପାଇଁ, ଆପଣ ଶୀଘ୍ରତା କରନ୍ତୁ ନାହିଁ, 3 ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରିବେ। କିନ୍ତୁ ଏ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସୁଛି ଯାହା ଚମକେଇଲା ପରି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ଡାକ୍ତର ନିରଞ୍ଜନ ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ କିଭଳି ଭାବେ ନକଲି ଡ୍ରଗ୍ସ କାରବାର କଥା ସାମ୍ନାକୁ ଆସୁଛି। ନକଲି କରୋନା ମେଡିସିନ 69 ଲକ୍ଷ ଟଙ୍କା ମେଡିସିନ ଠାବ କରାଯାଇଛି। ବର୍ତ୍ତମାନ ସମୟରେ ଯିଏ ହୋଲସେଲର ଅଛନ୍ତି ତାଙ୍କ ବିରୋଧରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କୋଉଠି କୋଉଠି ସପ୍ଲାଇ କରିଛନ୍ତି, କଟକ ବାହାରକୁ ମଧ୍ୟ ପଠାଯାଇଛି କି ନା, ଆଉ କିଭଳି ଭାବେ କାରବାର ଚାଲିଥିଲା, କେବେଠୁ ଚାଲିଥିଲା, ନିହାତି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ, କାରଣ ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି।